ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ଛାଡ଼ିଥିଲେ, ସେ ଶିକ୍ଷକ ହେଇକି ଆମ ପିଲାମାନଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି।
ଛାତ୍ରୀଙ୍କୁ ଶିକ୍ଷକଙ୍କର ଦୁର୍ବ୍ୟବହାର। ରସିକିଆ ଶିକ୍ଷକକୁ ଘେରିଲେ ଗ୍ରାମବାସୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମ ପଞ୍ଚାୟତର ବଡ଼ନଗର ଗାଁରେ ଥିବା ମା ଶକୁନ୍ତଳା କୋଚିଂ ସେଣ୍ଟରରେ, ଯାହାର ମାଲିକ ହେଉଛନ୍ତି କଲ୍ୟାଣ କୁମାର ପଣ୍ଡା, ଯାହାଙ୍କର ବୟସ 54 ବର୍ଷ। ଶ୍ରୀ ପଣ୍ଡା ମା ଭାଗବତୀ ସରକାରୀ ହାଇସ୍କୁଲରେ କସିଦା ଗାଁରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ବଡ଼ନଗର ଗାଁରେ ତାଙ୍କ ନିଜସ୍ୱ ବାସଭବନରେ ଏକ ଟ୍ୟୁଟୋରିଆଲ୍ସ ଖୋଲିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ସେଠାରେ 150ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶ୍ରୀ ପଣ୍ଡା ଦୀର୍ଘଦିନ ହେଲା ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଅଭିଭାବକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅସଦାଚରଣ ପରେ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ ଗୀତା ଧରି ଶପଥ କରାଉଛନ୍ତି ଏବଂ ଛାତ୍ରୀଙ୍କ ଗୋଡ଼ ଧରି ହାତ ଧରୁଥିବା କଥା ଛାତ୍ରୀଙ୍କ ମାଆମାନେ ଅଭିଯୋଗ କରିଛନ୍ତି। ପୁଞ୍ଜୀଭୂତ ଅସନ୍ତୋଷ ଆଜି ଅଭିଭାବକମାନେ ଶିକ୍ଷକଙ୍କୁ ଘେରିଥିଲେ। ଏନେଇ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନି। ଏ ସମ୍ପର୍କରେ ଶିକ୍ଷକଙ୍କୁ ପଚାରିବାରୁ ଏ ମିଥ୍ୟା, ମୁଁ ଶପଥ କରିଛି, କିଛି କହିବିନି।
କସିଦା ହାଇସ୍କୁଲ, କଲ୍ୟାଣ ପଣ୍ଡା।
ନାଁ କ'ଣ? ଏ ଯେ ଆଜି ଆପଣ
ସବୁ ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ।
ଏ ଯୋଉ ଆପଣ ଯୋଉଟା କହୁଥିଲେ ଯେ ସେ ଝିଅମାନଙ୍କ ନାଁରେ ଏଲିଗେସନ୍ ଅଛି, ଆପଣ ବିରୋଧ କଲାରୁ ଆପଣଙ୍କ ନାଁରେ ହେଲା, ଏଇଟା କେତେ କ'ଣ ଘଟଣାଟା କ'ଣ, ପୁରା ଘଟଣାଟା କ'ଣ ଥିଲା?
ସେଟା
ପୁରା ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା, ଏତିକି। ଆଉ ନା, ସେଟା
ନା ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ୍ ଆପଣ କରୁଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା। ହାଁ, ରେକର୍ଡ଼ିଂ ଅଛି ଆଜ୍ଞା।
କୁହନ୍ତୁ ପିଲା।
ମାନେ କ'ଣ, କିଏ ସତ କହୁଛି କି?
ନା ନା କ'ଣ
ଆପଣ ସତ କହୁଛନ୍ତି ନା ଗାର୍ଡ଼ିଆନ୍ ସତ କହୁଛନ୍ତି?
ମୁଁ ସତ କହୁଛି।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ନା, ସେମାନେ ଏଲିଗେସନ୍ ଆଣିଛନ୍ତି, ଆପଣ ମିସବିହେଭ୍ କରୁଛନ୍ତି।
ଇଂଲିଶ ତ ଆଣିବେ ନା ପିଲାଙ୍କର।
କାହିଁକି ଆଣିବେ? ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟରରେ ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ହଁ, ତ ମୋ କହିବା ନାହିଁ, ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ଆଜ୍ଞା, କ'ଣ କରିବି କୁହନ୍ତୁ?
ସାର୍, ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରେଗୁଲାର ହେଲା ପରେ ଆପଣ ତ କୌଣସି କୋଚିଂ ସେଣ୍ଟରରେ କରିପାରିବା କଥା ନୁହଁ।
ନା ନା, କ୍ୱେଶ୍ଚନ୍ ମୋ ନାଁ ଅନ୍ୟ ଭାଇମାନେ କରନ୍ତି, ମୁଁ ରୁହେ।
ଆପଣଙ୍କ ନାଁ ପା ଲେଖା ହେଇଛି ବୋର୍ଡ଼ରେ।
ବୋର୍ଡ଼ ନା, ମୋ ନାମ ନାହିଁ, ନା ମୋ ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ, କେତେ କେତେ ମାଷ୍ଟର ନଥିଲେ କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲିଛନ୍ତି ବୋଲି?
ମୁଁ ରୁହେ ଏଠି ଆଜ୍ଞା, ଉପରେ ରୁହେ ମୁଁ ଏଠି।
ନା ନା, ଆପଣ ପଢ଼ଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ୍, ଆପଣ ପଢ଼ାନ୍ତି, ମ୍ୟାଥମେଟିକ୍ସ ପଢ଼ାନ୍ତି।
ଏଠି ହଁ, କେତେ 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 ମେଥଡ଼ ପଢ଼ିବା ପାଇଁ ଜଣେ ସାର୍ ଅଛନ୍ତି, ଆମେ ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ, ହେଲା, ଅରୁପ କୁମାର ବେହେରା ପଢ଼ିବା ପାଇଁ ଅଛି।
ଆଚ୍ଛା, ନା ନା, ଏଭଳିଆ ଯେ ଆପଣ ଯେଉଁଭଳି ପିଲାଙ୍କ ନାଁରେ ଆସୁଛନ୍ତି, ଆଜି ଏଭଳିଆ ଅଭିଯୋଗ ଆସିଲା ନା ଆଗରୁ ଆସିଲାଣି, ନା ଚାପି ଦେଉଛନ୍ତି ସବୁ?
କୌଣସି ଦିନ କେବେ ଅଭିଯୋଗ ଆସିନାହିଁ।
ଏଭଳିଟା କାହିଁକି ହେଲା?
ପିଲାଙ୍କ ନାଁରେ କଥା ଉଠିଲା ବୋଲି ପିଲାଙ୍କୁ ଆଗ ହାଇକୋର୍ଟ କରିଦେଇକି ବାଡ଼ ଦେବା ପରେ ହେଲା।
ଆଚ୍ଛା, ଠିକ୍ ଅଛି, thank you.
ହଁ ମା, କ'ଣ ଘଟଣା କହିଲେ?
ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି।
କ'ଣ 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 ଘଟଣା କ'ଣ, କିଏ ଶିକ୍ଷକ, କ'ଣ କଥା କୁହନ୍ତୁ।
ଶିକ୍ଷକଙ୍କ ନାଁ କ'ଣ? ଘଟଣାଟା କ'ଣ ଥିଲା?
ଘଟଣା ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ଶିକ୍ଷକ କିଏ? ଶିକ୍ଷକ ନାଁ କ'ଣ?
ପଣ୍ଡା ସାର୍।
ପଣ୍ଡା ସାର୍। ଆଚ୍ଛା,
ଆପଣ ଛୁଆ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲାଣି?
ଏଇ ବର୍ଷେ ହେଲା ଆସିଲା।
ଏଇ ବର୍ଷ ମାନେ ଏଇ 2 ଦିନ ହେଲା ନା ଆଗରୁ ହଉଥିଲା ଏଇଭଳିଆ ଘଟଣା?
ନା, ଏଇ 8-10 ଦିନ ହେଲା ପିଲାମାନେ ନ ଆସିବା ପୂର୍ବ ନ ଆଇଲାକୁ ଆମର ପଚାରିବାକୁ ଆସିଥିଲେ।
କୋଉ ଶ୍ରେଣୀରେ ପାଠ ପଢ଼େ ଛୁଆ?
9 କ୍ଲାସ୍ର।
କ'ଣ ଦାବି କ'ଣ ରଖିବେ?
ଆଉ ଚାହୁଁଛନ୍ତି କ'ଣ ଆପଣ?
ଆମେ ଏଇ ମାନେ ସାର୍ ଏଇଠି ମାନେ କୋଚିଂ ସେଣ୍ଟର ବନ୍ଦ କରନ୍ତୁ। ଏରକ ଆମ ପିଲା ସହିତ ଏରକ ହେଲା, ଆଉ ବି ପିଲାମାନେ ଆସିବେ, ସେମାନେ ବି ଏରକ ବଦନାମ ହେବେ।
ଆଉ ସାର୍, ନାଇଁ, କୋଚିଂ ସେଣ୍ଟର ତ ବନ୍ଦ ହେବା କଥା ଅଲଗା କଥା, ସାରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦଣ୍ଡ ପାଇବା ଦରକାର।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।